ଆରମ୍ଭ କରିବା। ଜୟ ମା କ୍ଷେତ୍ରପାଳ। ଆମେ ଆଜି ମା କ୍ଷେତ୍ରପାଳଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତେ ଏଠି ଆଜି ଉପସ୍ଥିତ ହେଇଛେ। ଆମର ଯିଏ ପ୍ରିୟ ଦେବବ୍ରତ, ତାର ଗତକାଲି ଥିଲା ଜନ୍ମଦିନ, ମାନେ ରାତି 12ଟା ପରେ ଆମେ ତାକୁ ଆଜି ସେଲିବ୍ରେସନ୍ କରୁଛେ। ତାର ଏଠି ଯେଉଁ ପ୍ରକାର ଅବଦାନ, ଯେଭଳି ଭାବରେ ସେ ନିଷ୍ଠାପର ଭାବରେ ମାଙ୍କ କାର୍ଯ୍ୟ ସେ କରୁଛି, ଆଉ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ନଛତ୍ରର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ନେଇଛି। ତେଣୁ ଆମେ ଯେତେ କହିଲେ ବି ମଧ୍ୟ ତା ପାଇଁ କମ୍ ହେବ। ତେଣୁ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ତାର ଉତ୍ତରୋତ୍ତର ନିଶ୍ଚିତ ଭାବରେ ଉନ୍ନତି କରିବେ, ତାର ଉତ୍ତମ ସ୍ୱାସ୍ଥ୍ୟ ହେବ। ଆଜି ତାର ଜନ୍ମଦିନରେ ମୋ କମିଟି ତରଫରୁ ମଧ୍ୟ ଆମେ ଗୋଟିଏ ଛୋଟିଆ ଉପହାର ତାକୁ ବର୍ତ୍ତମାନ ମୁଁ ଅନିରୁଦ୍ଧକୁ ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ତାକୁ ସମ୍ବର୍ଦ୍ଧିତ କରିବେ। ନନାଙ୍କୁ ମଧ୍ୟ ମୁଁ କହୁଛି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଗତ ବର୍ଷ କଥା ହେଉଥିଲେ ବସିକିରି ଏଇଠି ଯେ ଆମେ କେମିତି ଭାବରେ ହରି।
ସମସ୍ତ ସଦସ୍ୟମାନଙ୍କର ମା ଭଗବତୀଙ୍କର
ହରି। ତେଣୁ ଗତ ବର୍ଷ ଆମେ ଏଇଠି ବସି କଥା ହେଉଥିଲେ। ଦେଖ, ମାଆଙ୍କର ସେ କିଭଳି ଅନୁଭବ ସେ କରିଛି, ସେ ନିଜେ ବି ମଧ୍ୟ ଅନୁଭବ କରି କହୁଥିଲା ଯେ ଏଠି ମା ଆମର ପ୍ରତ୍ୟକ୍ଷ ଏଠି ମାନେ ଚରାଚରି ଭାବେ ବୁଲନ୍ତି ଏଠି, ସେ ଅନୁଭବ ମଧ୍ୟ କରିଛନ୍ତି। ତେଣୁ ଆମେ ଯେଉଁ ମନ୍ଦିର କଥା କହୁଥିଲେ 5ରୁ 10 ବର୍ଷ ଲାଗିବ, ଦେଖନ୍ତୁ 6 ମାସ ଲାଗିନି, ତାର କାର୍ଯ୍ୟ କେମିତି ସରିଗଲା, ତା ନିଜ କାମ ସେ ନିଜେ କରିନେଉଛି। ତେଣୁ ସିଏ ଆମର ପ୍ରତ୍ୟକ୍ଷ। ତେଣୁ ସେଇ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଗ୍ରାମର ଉନ୍ନତି ସହିତ ଆମର ଯେଉଁମାନେ ସହଯୋଗ କରୁଛନ୍ତି କର୍ମକର୍ତ୍ତା, ସମସ୍ତଙ୍କର ଉନ୍ନତି ହେଉ। ଜୟ ମା କ୍ଷେତ୍ରପାଳ। ଆଉ ଗୋଟେ ଶେଷରେ ଗିରୀଶ କଥା ମୁଁ କହିବି ଯେ, ହଁ, ଗିରୀଶ ବାବୁ ଟିକେ ଆସନ୍ତୁ। ହଁ, ଦୁଇଟା ଅଲଗା।